ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଦେଖିବା ବିନା ତେଲରେ କଖାରୁ ଡଙ୍କ ରେସିପି। ତା ପାଇଁ ଆମେ ନେଇଯାଇଛେ ସାମାନ, ଯାହା ବି ଦରକାର ନେଇଯାଇଛେ। ଏବେ ଆମେ ଫୁଟିବା ପାଇଁ ସେ ଫୁଟଣ ଫୁଟେଇଲେ। ଓକେ, ତାପରେ ଆମେ ଯେଉଁ ବାଟିକି ରଖିଥିବା ସୋରିଷ ବାଟଣ ଆମେ ଢାଳିଲେ। ଦେଖନ୍ତୁ, ବିନା ତେଲରେ ହେଇପାରୁଛି। ତା ଟେଷ୍ଟି ଅନୁସାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇଲେ, ମିଶାଇ ଦେଲେ, ଟିକେ ମିକ୍ସ କରିଦେଲେ। ଏବେ ଟିକେ ତାକୁ ସିଝିବା ପାଇଁ ମସଲାଟା ଘୋଡ଼େଇ ଦେବା ତା ଲିଡ୍ ମାଧ୍ୟମରେ। ଓକେ, ଦେଖନ୍ତୁ, ତାର ଲିଡ଼୍ଟା ଘୁରୁଛି, ମାନେ ଆପଣ ଜାଣିଯିବେ ଯେ ତାର ସେଇଟା ସିଝି ଆସିଲାଣି ମସଲା। ଓକେ, ଏଇଭଳିଆ ଟେକ୍ନୋଲୋଜିରେ ମଧ୍ୟ ବନାଯାଇଛି କୁକ୍ ହୁଏ। ଆଉ ମସଲା ମଧ୍ୟ ସିଝି ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ପନିପରିବା, କଖାରୁ ଡଙ୍କ, କଖାରୁ ପତ୍ର ଆମେ ପକାଇବା। ଆଉ ବର୍ତ୍ତମାନ ଯେଉଁ ଖାଦ୍ୟ ବନାଉଛନ୍ତି ମୋର ମିସେସ୍ କୌଶଲ୍ୟା, ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବିନା ତେଲରେ ସେ ବନାନ୍ତି। ଓକେ, ଏବେ ତାକୁ କ'ଣ କରିବା, ପନିପରିବା ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ୱାଓ, ବହୁତ ବଢ଼ିଆ। ବିନା ତେଲରେ ଯେତେବେଳେ ଆପଣ ଖାଇବେ ନା, ଓହ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ଆପଣ ପାଇପାରିବେ ବିନା ତେଲରେ କରିକି ଖାଇଲେ। ଆଉ ଏଇଭଳିଆ ଡିଶ୍ ବା କୁକ୍ କରିବା ଦରକାର। ଓକେ, ଏବେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ସିଝି ଆସିଲାଣି। ଓକେ, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ।